ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ନମସ୍କାର। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ନେଇକିନା ଆସିଅଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଏବଂ ପ୍ରାର୍ଥନାରେ ଜଡ଼ିତ ହୋଇ ରୁହନ୍ତୁ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆଜି ଶୁଭ ସକାଳ। ପ୍ରଭୁ ଆଜି ଏଇ 2000 ବର୍ଷ ପୂର୍ବେ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ଆଣିଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଏହି ପ୍ରାତକାଳରେ ପ୍ରଭୁ ଆମକୁ ଜୀବିତ ରଖିଥିବାରୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ମହାନାମରେ ଧନ୍ୟବାଦ ହେଉ। ଆଜି ଆମମାନଙ୍କୁ କେତେ ପ୍ରେମ, କେତେ ଅନୁଗ୍ରହ, କେତେ ଦୟା କରିକିନା ଆମମାନଙ୍କୁ ବଞ୍ଚେଇ ଆଣିଅଛନ୍ତି। Hallelujah, hallelujah. ଧନ୍ୟ ଧନ୍ୟ ଯୀଶୁ ପ୍ରଭୁ, ତମେ ସାହାଯ୍ୟକାରୀ ପରମେଶ୍ୱର ପ୍ରଭୁ, ତମେ ଦୟାକାରୀ ପରମେଶ୍ୱର ବାପା। ପ୍ରଭୁ ଆମମାନଙ୍କୁ ସୁଖ ନିଦ୍ରା ଦେଇ ଆମମାନଙ୍କୁ ବଞ୍ଚେଇ ଆଣିଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛି। ଉତ୍ତମ ଦିବସ ଦେଖେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ଆମମାନଙ୍କୁ ପ୍ରଭୁ ଏ ରାତି କେପଣଟାରୁ ବାପା ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ପ୍ରାଣ ବାୟୁ ଜୀବନ ରକ୍ଷା କରିଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛି ପିତା ପ୍ରଭୁ। ଏଇ ଶୁଭ ସକାଳ କେବଳ ବାପା ତୁମ ନାମ ସକାଶେ ବାପା ଆମେ ବଞ୍ଚିଅଛୁ ବାପା। ଏ ଉତ୍ତମ ଦିବସ କେବଳ ତୁମ ନାମ ସକାଶେ ବାପା ଆମେ ପ୍ରଭୁ ଜୀବିତ ହେଇ ରହିଅଛୁ ପିତା ପରମେଶ୍ୱର ରାଜା। ବାପା, ଅନେକ ଲୋକମାନେ ବାପା ଏହି ଦିବସ ଦେଖିପାରୁନାହାନ୍ତି ବାପା, ଏ ଦିବସକୁ ବାପା ଅନେଇ ପାରୁନାହାନ୍ତି ବାପା। କେବଳ ବାପା ତୁମର ଅନୁଗ୍ରହରେ ବାପା, ତୁମର ଦୟାରେ ବାପା ଆମକୁ ଜୀବିତ ଗଣିତ କରିଥିବାରୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ନୂତନ ପ୍ରଭୁ, ଆମମାନଙ୍କର ଏହି ବିଭିନ୍ନ ସମସ୍ୟା, ବିଭିନ୍ନ ସଙ୍କଟ, ବିଭିନ୍ନ ବାପା ରୋଗଗ୍ରସ୍ତ ବାପା ଆମମାନଙ୍କୁ ତମେ ସୁସ୍ଥ ସବଳ ରଖୁଥିବାରୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପିତା ପରମେଶ୍ୱର ରାଜା। ତମେ ଯେ କେତେ ଦୟାର ସାଗର ପ୍ରଭୁ, କେତେ ସୈନ୍ୟାଧିପତି ସଦାପ୍ରଭୁ। ଏ ପ୍ରଭୁ, ଏହି ପ୍ରାତକାଳର ବାପା ଆଜି ଏହି ପ୍ରାତକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାପା ଆମମାନଙ୍କ ମଧ୍ୟରେ ତମେ ଗମନାଗମନ କର। ଆମମାନଙ୍କର ପରିସ୍ଥିତି ତମେ ଦେଖିଅଛ ବାପା, ଆମମାନଙ୍କର ପ୍ରଭୁ ଚିନ୍ତାର ଭାର ତମେ ଦେଖିଅଛ ପିତା, ଆମମାନଙ୍କର ପ୍ରଭୁ ସମସ୍ୟା ତମେ ଦେଖିଅଛ ପିତା ପ୍ରଭୁ। ଆମମାନଙ୍କର ସମସ୍ୟା ତମେ ଦୂର କରିବା ପିତା ପରମେଶ୍ୱର। ତମେ ଯେ ମଙ୍ଗଳମୟ, ତମେ ଯେ କରୁଣାମୟ, ତମେ ଯେ ପ୍ରଭୁ ଅଦ୍ଭୁତ ପରମେଶ୍ୱର, ତମେ ଯେ ମିରାକଲ ପରମେଶ୍ୱର ପ୍ରଭୁ, ତମେ ଚିହ୍ନ ଚମତ୍କାର ପରମେଶ୍ୱର ରାଜା ପ୍ରଭୁ। ଆମକୁ ଆପଦ ବିପଦରୁ ବାପା ଆଜି ତମେ ସୁରକ୍ଷା କରି ରଖ ପ୍ରଭୁ। ଏ ପ୍ରାତକାଳରେ ବାପା ପ୍ରଭୁ ଆଜି ତମେ ଦେଖିଅଛ, ଜାଣିଅଛ ପିତା ପରମେଶ୍ୱର ପ୍ରଭୁ। ଏହି 27 ତାରିଖରେ ବାପା ପ୍ରଭୁ ଆମକୁ ନୂତନ ଭାବରେ ପ୍ରଭୁ ଆମକୁ ତମେ ପ୍ରଭୁ ଗଢ଼ିଥିବାରୁ କୋଟି କୋଟି ଧନ୍ୟବାଦ ଦେଉଛୁ ରାଜା। ଆମର ଜୀବନକୁ ବାପା ପ୍ରଭୁ ଆସ ବାପା, ଆମର ପ୍ରଭୁ ଅନ୍ତରେ ତମେ ଆସ ପ୍ରଭୁ, ଆମର ଆତ୍ମାରେ ତମେ ପରିପୂର୍ଣ୍ଣ ହୋ ରାଜା। ତମେ ଆତ୍ମୀୟ ରୂପ ଈଶ୍ୱର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ତୁମେ ସାହାଯ୍ୟକାର ଆତ୍ମା ପଠାଅ ବାପା, ଯେପରି ଆମେ ପ୍ରତ୍ୟେକ କର୍ମ କ୍ଷେତ୍ରରେ ବାପା, ପ୍ରତ୍ୟେକ କାର୍ଯ୍ୟରେ ଆମେ ଯେପରି ଉତ୍ତମ ଭାବରେ ଆମେ ସୁସ୍ଥ ସବଳ ରହିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର ବାପା। ଅନେକ ବାପା ଲୋକମାନେ ପ୍ରଭୁ ଏ ପ୍ରାତକାଳର ପ୍ରଭୁ ହେଉ ହେଉ ବିଭିନ୍ନ ପ୍ରକାର ବାପା ପ୍ରଭୁ ଅଶାନ୍ତିମୟରେ ଜୀବନ କାଟୁଛନ୍ତି ପିତା ପରମେଶ୍ୱର ପ୍ରଭୁ। ସେଥିପାଇଁ ପ୍ରଭୁ ଆମମାନଙ୍କର ମଧ୍ୟରେ ତମେ ହିଁ ମଧ୍ୟବର୍ତ୍ତୀ ହୋ ବୋଲି ଧନ୍ୟବାଦ ଦେଉଛି। ତମେ ଶାନ୍ତିଦାତା ପରମେଶ୍ୱର, ତମେ ମୁକ୍ତିଦାତା ପରମେଶ୍ୱର ରାଜା ପ୍ରଭୁ। ଆମ ପରିବାରକୁ ପ୍ରଭୁ ତମେ ସୁଖ ଶାନ୍ତି ରହିବା ପାଇଁ ସାହାଯ୍ୟ କର, ସୁଖ ଶାନ୍ତିରେ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର ବାପା ପ୍ରଭୁ। ଆଜି ଏହି ପବିତ୍ର ଦିନ ଉପଲକ୍ଷେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି ରାଜା। ଅନେକ ଆଜି ବାପା ରବିବାର ଦିନ ପ୍ରଭୁ ବିଶ୍ରାମ ଦିନ, କୋଟି କୋଟି ଜନତା ପ୍ରଭୁ ତୁମକୁ ସ୍ତୁତି ବନ୍ଦନା କରିବା ପାଇଁ ପ୍ରଭୁ ବାପା ଚର୍ଚ୍ଚ ମାଧ୍ୟମରେ ବାପା ଯିବେ ପ୍ରଭୁ, ଯାନବାହନ ଗାଡ଼ି ପ୍ରଭୁ ସବୁ ସ୍ଥାନରେ ବାପା ତମେ ପ୍ରଭୁ ସହବର୍ତ୍ତୀ ହେବା ପିତା ପରମେଶ୍ୱର ରାଜା। ଆଜି ପ୍ରଭୁ ପବିତ୍ର ଦିବସ ବାପା ପ୍ରଭୁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛି। ଆମର ପାଳକ ତମେ ହିଁ ପ୍ରଭୁ, ଆମର ଚାଳକ ତମେ ହିଁ ପିତା ପରମେଶ୍ୱର ରାଜା ପ୍ରଭୁ। ଅନେକ ଲୋକମାନେ ଦୂରା ଦୂରାନ୍ତରୁ ବାପା ପ୍ରଭୁ କେବଳ ତୁମର ସ୍ତୁତି ବନ୍ଦନା କରିବା ପାଇଁ ଯିବେ ପିତା ପରମେଶ୍ୱର। ସେହିପରି ବାପା ଆମମାନଙ୍କୁ ବାପା ତମେ ପ୍ରଭୁ, ଉତ୍ତମ ଭାବରେ କଢ଼େଇ ନିଅ। ଆମେ ଯେପରି ବାପା ତୁମର ସ୍ତୁତି ବନ୍ଦନା ଆରାଧନା କରିପାରିବୁ, ତୁମର ପ୍ରଭୁ ପବିତ୍ର ବଚନ ପଢ଼ିପାରିବୁ, ବୁଝିପାରିବୁ, ଜାଣିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ତୁମେ ଦୟାର ସାଗର ପ୍ରଭୁ, ମାଗିବା ପୂର୍ବରୁ।